ଶନିବାର ମାନେ ବ୍ରେକଫାଷ୍ଟ ସ୍କିପ୍ ହେବାଟା ଥୟ। ତ ଡାଇରେକ୍ଟ ମୁଁ ଲଞ୍ଚ ବନେଇଲି। ଆଣ୍ଡ ଆଜି ଆମକୁ ଯିବାର ଥିଲା ଗୋଟେ ପଟଲକ୍ ପାର୍ଟିକୁ। ତ ମୁଁ ନେଉଛି ଆଜି ବଟର୍ ଚିକେନ୍ ଆଉ ଦହି ବାଇଗଣ। ତ ଦୁଇଟା ଯାକ ମୁଁ ପୁରା ରେଡ଼ି କରିଦେଇଛି ଆଣ୍ଡ ଆମେ ଦୁଇ ଜଣ ଲାଗିଯାଇଛୁ ପ୍ୟାକିଂରେ। ଆଗରୁ ଆମେ କେଉଁଠି ବି ଏମିତି ଜିନିଷ ପାର୍ସଲ୍ କରିକି ନେଇକି ଯାଇନୁ, ତ ଆମର ଏକ୍ସପିରିଏନ୍ସ କିଛି ନାହିଁ। ତ ଯେହେତୁ ଲେଟ୍ ହେଇଯାଇଥିଲେ ଆମେ, ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଗଲୁ ଜାଗାକୁ। ଆଣ୍ଡ ପହଞ୍ଚିକି ଦେଖିଲା ବେଳକୁ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଆଣ୍ଡ ଆମେ ବହୁତ ସାରା ମଜାମସ୍ତି କଲୁ, ଗେମ୍ ଖେଳିଲୁ। ଆଣ୍ଡ ଷ୍ଟାର୍ଟରରେ ବହୁତ ଜିନିଷ ଆସିଥିଲା, ଯେଉଁଟାକି ମୁଁ ସେୟାର କରିପାରୁନି, କାହିଁକିନା 1 ମିନିଟ୍ ଭିଡ଼ିଓରେ ଏତେ ସବୁ ସେୟାର କରିବା ପସିବଲ୍ ନୁହେଁ। ତ ଆପଣ ଲଙ୍ଗ୍ ଭିଡ଼ିଓରେ ଯାଇକି ଚେକ୍ କରିପାରିବେ। ତ ଦେଖିପାରୁଥିବେ, ଏବେ ଆମର ଗେମ୍ ଚାଲିଛି, ଖେଳ। ତ ଗେମ୍ ପରେ ପରେ ବର୍ଷା ହେଇଯାଇଥିଲା ଆଣ୍ଡ ଆମେ ଯାଇକି ପୁରା ମେନ୍ କୋର୍ସ ସମସ୍ତେ ଷ୍ଟାର୍ଟ କରିଦେଇଥିଲୁ ଖାଇବା। ମେନ୍ କୋର୍ସରେ ବି ବହୁତ ସାରା ଆଇଟମ୍ ଆସିଥିଲା, ଭେଜ୍ ନନ୍ଭେଜ୍ର ବହୁତ ସାରା ଆଇଟମ୍। ତ ସବୁକିଛି ତ ଟ୍ରାଏ କରିପାରିଲୁନି, ଫିର୍ ଯାହା ବି ଖାଇଲୁ ସେସବୁ ବହୁତ ଟେଷ୍ଟି ଥିଲା। ତ ରିସେଣ୍ଟଲି ଓମେନ୍ସ ଡେ ଯାଇଥିଲା, ତ ତା ପାଇଁ ବି ଆମେ ଗୋଟେ କେକ୍ କଟ୍ କଲୁ। ସେଇଟା ବି ଛେନାପୋଡ଼ର କେକ୍ ଥିଲା, ଜଣେ ଦିଦି ବନେଇକି ଆଣିଥିଲେ। ତ ଲାଷ୍ଟରେ ଆମେ ସମସ୍ତେ ମିଶିକି ଗାଇଲୁ ଗୀତ ଆଉ କଲୁ ବହୁତ ସାରା ମସ୍ତି। ତ ଆଜିର ଫୁଲ୍ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ।